ବଡ଼ଦାଣ୍ଡରେ କଂଗ୍ରେସର ନାଲି ଆଖି, ଗୋବ୍ୟାକ୍ ଗୋବ୍ୟାକ୍ ନାରାରେ କମ୍ପିଲା ହାତ ଦଳ। ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ କଂଗ୍ରେସ ରକ୍ତ ଚାଉଳ ଚୋବାଇଛି। ରାଜ୍ୟର ଲୋକଙ୍କ ପାଇଁ କରାଯାଉଥିବା ଯୋଜନାର ଲାଭ ଲୋକେ କେତେ ପାଉଛନ୍ତି, ସେ ନେଇ ହିସାବ ମାଗିଛି ଦଳ। ଆଜି ଶ୍ରୀକ୍ଷେତ୍ରରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଦଳର ସମସ୍ତ ନେତା ଓ କର୍ମୀମାନେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ହେଲେ ବିଜେଡିର ନେତାମାନେ ପୁରୀକୁ ଯିବା ସମୟରେ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଥିଲେ। ସେହି ସମୟରେ ପୁଲିସ ପକ୍ଷରୁ 20 ଜଣ କଂଗ୍ରେସ କର୍ମୀକୁ ଉଠାଇ ନିଆଯାଇଥିଲା।
ପ୍ରତିଷ୍ଠା ଦିବସ ବନ୍ଦ କର।
ପୁରୀରେ ବିଜେଡିର କିଛି ମନ୍ତ୍ରୀ ଓ ବିଧାୟକଙ୍କୁ କଂଗ୍ରେସର କିଛି କର୍ମୀମାନେ ଜୋରଦାର ବିରୋଧ କରିଥିଲେ। ଭିଆଇପି ରୋଡରେ ମନ୍ତ୍ରୀ ଓ ବିଧାୟକଙ୍କ ଗାଡ଼ି ଅଟକାଇ ଗୋବ୍ୟାକ୍ ଗୋବ୍ୟାକ୍ ନାରା ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି। ଫଳରେ ଘଟଣାସ୍ଥଳରୁ ବିଜେଡିର କିଛି ନେତାଙ୍କ ଗାଡ଼ି ଲେଉଟୁଥିବା ମଧ୍ୟ ନଜିର ରହିଛି। ପରେ ପରେ ପୁଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଛନ୍ତି। ଓଡ଼ିଶାର ବିକାଶର ଦାୟିତ୍ୱ ମା ମାନେ ନିଅନ୍ତୁ। ଆପଣମାନେ ଯଦି ଚାହିଁବେ, ବିଜେଡି 25 କି 50 ନୁହେଁ, ବରଂ 100 ବର୍ଷ ରହିବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉଦ୍ବୋଧନରେ କହିଛନ୍ତି। ପୁରୀରୁ ଜଗନ୍ନାଥ ବସ୍ତିଆଙ୍କ ରିପୋର୍ଟ, ସମାଜ ଲାଇଭ୍।